100 କୋଟିର ବାଲିଲୁଟ୍ ଘଟଣା ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ। ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟନା ବେଲପାଳ ଗାଁରୁ ବେଆଇନ ବାଲି ଲୁଟ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ। ପୂର୍ବରୁ ବେଲପାଳଠାରେ ବାଲି ଲୁଟ୍ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରୀ ସନ୍ତୋଷ ପ୍ରଭା ସେଠୀ। ଏ ବେଆଇନ ଖାଦାନରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାହାନଗା ଆର୍ଆଇ ସାଗର ବାସ୍କେ, ସାନ ଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କର ପରିବାର ବାଲି ଲୁଟ୍ କରୁଥିବା ନେଇ ସଙ୍ଗୀନ ଅଭିଯୋଗ କରାଯାଇଥିଲା। ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନର ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ। ଏହା ସହିତ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ଲଗାଇଥିଲେ। ମାତ୍ର ଆର୍ଆଇ ସାଗର ବାସ୍କେ ନାଲି ପତାକାକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ। ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବରେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି।
ଆମ ମହମ୍ମଦନଗର ପାଟଣା ପଞ୍ଚାୟତର ଗୋଟେ ନଦୀ ବେଲ୍ଟ ଗାଁଟା, ଗୋଟେ ପଡ଼ା ଗ୍ରାମଟା, ଏବଂ ଏହା ସଙ୍ଗରେ ମଧ୍ୟ ଏ ପଞ୍ଚାୟତରେ ଆହୁରି ବହୁ ଜାଗା ମଧ୍ୟ ଏଭଳିଆ ବେଆଇନ କାମ ଚାଲିଛି। ବିଶେଷ କରି ଏଇ ଯେଉଁ ବେଲପାଳଠାରେ ଗୋଟେ ମୁମୂର୍ଷ ଅବସ୍ଥାରେ ନଦୀଟା ଅଛି, ସେ ନଦୀର ଗତିପଥ ପରିବର୍ତ୍ତନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେ ଟାଇପ୍ର ବେଆଇନ ସେଠି ଉଠୁଛି, ସରକାର ପାଖରେ ବାରମ୍ବାର ଦାବି ହେଉଛି, କଲେକ୍ଟର ଗ୍ରିଭେନ୍ସ ବି ଜନସାଧାରଣଙ୍କ ତରଫରୁ ଦିଆଯାଉଛି, ଗ୍ରାମବାସୀଙ୍କ ତରଫରୁ ଦିଆଯାଉଛି, ବହୁତ ସମାଜସେବୀ ଅଛନ୍ତି ଯାଇକରି ବହୁତ ଲଢ଼େଇ ବି କରୁଛନ୍ତି ଆଇନଗତ ହିସାବରେ, କିନ୍ତୁ ପ୍ରତିକାର ଆସୁନି।
ଏଇ ଯେଉଁ ସୁବର୍ଣ୍ଣରେଖାରୁ ବାଲି, ବେଆଇନ ବାଲି ଚୋରି ହେଉଛି, ଯାହାଫଳରେ ଗାଁ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। କାହିଁକିନା ଆସ୍ତେ ଆସ୍ତେ ପାଣିର ଲେୟାର ତଳକୁ ଖସି ଯାଉଛି ଏବଂ ଗାଁ ଲୋକମାନଙ୍କର ସେଲ ମିନିମମ୍ 40-50 ଫୁଟ ଲେବୁଲର ସେଲ ଅଛି, ସେଥିରୁ ପାଣି ବାହାରୁନି। ଏବଂ ଏଇଟା ବି ଚାଷ ଉପକୂଳ ଜାଗା, ଚାଷୀମାନେ ତାଙ୍କ ଫସଲ ଜମିରେ ବିଲକୁଲ ପାଣି ମଡ଼େଇ ପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ନଦୀର ଯେତେ ଡିପ୍ ହେଉଛି, ତାର କୂଳ ସେତେ ଧସି ଯାଉଛି। ସମସ୍ତେ ନିଜ ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, କେହି ନା କେହି ଗଳା ବାଟ ନିଶ୍ଚୟ ତିଆରି କରି ରଖିଥିବ, ଏଇଟା ସ୍ୱାଭାବିକ କଥା।
ଆମେ ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେଠି ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ।